ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ତେବେ ନଜର ପକାଇବା ଏବେର ଖବର ଉପରେ। 25 ବର୍ଷ ପରେ ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବିଳମ୍ବରେ ଆରମ୍ଭ ହୋଇଛି ନୀତି। 16 ପ୍ରକାର ପାରମ୍ପରିକ ଯୁଦ୍ଧାସ୍ତ୍ରରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ସଜ୍ଜିତ ହେଉଛନ୍ତି। ଆଗାମୀ ଦିନରେ ପିଲାଙ୍କ ସିଲାବସରେ ସାମିଲ ହେବ ସାଇବର ସିକ୍ୟୁରିଟି ବିଷୟ। ବିଦ୍ୟାଳୟ ସ୍ତରରୁ ଆରମ୍ଭ ହେବ ସଚେତନତା। କାର୍ଯ୍ୟରତ ସାମ୍ବାଦିକଙ୍କୁ ସରକାରୀ ସହାୟତା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ସାମ୍ବାଦିକଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ଦିଆଯିବ। ଭିତରକନିକା ଅଭୟାରଣ୍ୟରେ ଇକୋ ରିଟ୍ରିଟ୍ ପାଇଁ ନୂଆ ବ୍ୟବସ୍ଥା। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟର ପାଞ୍ଚଟି ସ୍ଥାନରେ ଇକୋ ରିଟ୍ରିଟ୍। କଙ୍ଗନା ମାମଲାରେ ଉଦ୍ଧବ ସରକାରକୁ ବମ୍ବେ ହାଇକୋର୍ଟଙ୍କ କଡ଼ା ସମାଲୋଚନା। ଅଫିସ ଭାଙ୍ଗିବା ପାଇଁ ବିଏମସିକୁ ଦେବାକୁ ପଡ଼ିବ କ୍ଷତିପୂରଣ। କୃଷକ ଆନ୍ଦୋଳନରେ ଦିଲ୍ଲୀ ପୋଲିସକୁ କେଜରିୱାଲ ସରକାରଙ୍କ ବଡ଼ ଝଟକା। ଷ୍ଟାଡିୟମରେ ତିଆରି ହେବନି ଅସ୍ଥାୟୀ ଜେଲ୍। ରାଜ୍ୟରେ ଶୀତର ଲହରୀ ଜାରି। ନଅଟି ସହର ତାପମାତ୍ରା 15 ଡିଗ୍ରୀ ତଳେ। ମେଘୁଆ ପାଗକୁ କାଲୁଆ ପବନ। କେନ୍ଦ୍ରୀୟ ବଙ୍ଗୋପସାଗର ଦକ୍ଷିଣ ଭାଗରେ ଆସନ୍ତା 29 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି। ବରିଷ୍ଠ ପ୍ରଶାସିକା ତଥା ସୁଲେଖିକା ସୁଭା ଶର୍ମାଙ୍କ ନୂତନ ଉପନ୍ୟାସ ଦି ଅଫସିଜ୍ ଅଫ୍ ଆମ୍ ନଗରୀ ଉନ୍ମୋଚିତ ହୋଇଛି। ଗୁରୁବାର ଭୁବନେଶ୍ୱରରେ ଆୟୋଜିତ ଏକ ଭର୍ଚୁଆଲ ଉତ୍ସବରେ ଜ୍ଞାନପୀଠ ଓ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଲେଖିକା ଡକ୍ଟର ପ୍ରତିଭା ରାୟ ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଭାରତୀ ସିଂଙ୍କୁ ଗଞ୍ଜେଇ ସପ୍ଲାଇ କରୁଥିବା ଡ୍ରଗ୍ସ ପେଡଲର୍ସ ଗିରଫ। ଡେଲିଭରି ବୟ ହୋଇ ଚଲାଇଥିବା ନିଶା ବ୍ୟବସାୟୀ ନେଇ ସୂଚନା। ଆଜି ଖେଳାଯିବ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍। ବିଶ୍ୱ କ୍ରିକେଟରେ ଦୁଇ ମହାରଥୀ କୁହାଯାଉଥିବା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏହା ଏକ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।